Welcome everyone, guys. So guys, we'll learn today in how many variety of ways you can say someone is good. ଜଣେ ଭଲ ମଣିଷ କେତେ ଭେରାଇଟିରେ ଆମେ କହିପାରିବା? ସୋ ଗାଇଜ, ଅଣ୍ଡରଷ୍ଟାଣ୍ଡ, ଯଦି ଜଣକୁ ଭଲ ମଣିଷ ବୋଲି କହିବାକୁ ଚାହୁଁଛନ୍ତି, ତାର ଚାରିଟା ଜିନିଷ ଆମେ ମାନେ ଅବଜର୍ଭ କରିବା। We can observe his appearance, ମାନେ ସେ ଦେଖାଯାଉଛନ୍ତି କେମିତି। ହଁ, ମ୍ୟାନର୍ ତାଙ୍କର କ'ଣ ଅଛି, ମ୍ୟାନର୍ ମାନେ ବୁଝିପାରୁଛନ୍ତି କେଉଁ ମ୍ୟାନର୍ରେ ସେ କାମ କରୁଛି। ଆଉ ଗୋଟେ କ୍ୟାରେକ୍ଟର ତାଙ୍କର କ'ଣ, ହଁ, କେତେ ଇମୋସନାଲି ସେ ଜିନିଷଟାକୁ ଆକ୍ସେପ୍ଟ କରୁଛନ୍ତି। ତ ଏଇ ଚାରିଟା ଜିନିଷରେ ଆମେ ଆଜି ଗୋଟେ ଲୋକକୁ ଆମେ ଭଲ କହିବା। ଫାଷ୍ଟ ଓଭିୟସଲି ଯଦି ଭଲ ଦେଖାହେଉଛି, ଗୁଡ୍ ଲୁକିଂ କହନ୍ତି, ୱାଓ ଲୁକିଂ, ୱାଓ ୱଣ୍ଡରଫୁଲ୍ କହୁଛନ୍ତି। ତାଙ୍କ ମ୍ୟାନର୍ କ'ଣ ଅଛି, ବ୍ୟବହାର କେମିତି କ'ଣ କରୁଛନ୍ତି, ସେ ତୁମକୁ ହାଇ କେମିତି କହୁଛନ୍ତି, ହ୍ୟାଲୋ କରୁଛନ୍ତି, କ୍ୟାରେକ୍ଟର ତାଙ୍କର କ'ଣ ଅଛି, ତାଙ୍କର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ଅଛି, ତାଙ୍କ ଭିତରେ କିଛି ଜ୍ଞାନ ଅଛି, ସେ ଜ୍ଞାନର ମାନେ କ୍ୟାରେକ୍ଟର କେମିତି, ତାଙ୍କର କ୍ୟାରେକ୍ଟର କ'ଣ। ଲାଷ୍ଟ ଆସିଲା ସେ କିଛି ଯେତେବେଳେ ଜଣଙ୍କ ସାଙ୍ଗେ ମିଶୁଛନ୍ତି, କେତେ ଇମୋସନାଲି ସେ ଜିନିଷଟାକୁ ଆକ୍ସେପ୍ଟ କରୁଛନ୍ତି କିମ୍ବା ଓଭିୟସଲି ରିଜେକ୍ଟ କରୁଛନ୍ତି। ତ ଚାରିଟା ଜିନିଷରେ ଆମେ ଡିଭିଜନ କରିବା। ତ ଏଠି ମୁଁ କିଛି obviously I have written few expressions. ତ ଆପଣ ଯଦି ଭଲ କହିବାକୁ ଚାହୁଁଛନ୍ତି, you can ସେ, ହଉ ଆରେ ସେ କେମିତିଆ ଲୋକ, oh, he is a warm hearted person, ଦୟାଳୁ ବ୍ୟକ୍ତି, ଫ୍ରେଣ୍ଡଲି ମ୍ୟାନର, ଫ୍ରେଣ୍ଡଲି ଲୋକ, ୱାର୍ମ ହାର୍ଟେଡ୍ ମାନେ ଟିକେ ଭଲ ଉଚ୍ଚ ଦିଲ ଥିବା ଲୋକ, ଉଚ୍ଚ ଚିନ୍ତାଧାରାର ଲୋକ, warm hearted person, good looking, obviously hard working, bright. ପିଲାମାନଙ୍କୁ କ୍ଲାସ୍ରେ ଦେଖିବେ, he is a bright student, ମାନେ ପାଠ ପଢ଼ାରେ ମାନେ ବିଚକ୍ଷଣ ଥାନ୍ତି, ତାକୁ ସବୁ ବ୍ରାଇଟ୍ ଷ୍ଟୁଡେଣ୍ଟ କୁହାଯାଏ। ଜେନେରସ୍, ଭଦ୍ର ବ୍ୟକ୍ତି ଜଣେ, kind person, is a generous person, is a kind person, she is a generous lady, is a kind lady. Oh, he is full of energy, is an energetic guy. ଏଟା ତ ଜାଣିପାରୁଥିବେ, ଏନର୍ଜି ଭିତରୁ, ତାଙ୍କ ଭିତରେ ସବୁ ମାନେ ଅପୂର୍ବ ପୁର ଏନର୍ଜି ଅଛି। Is a reliable person, ଭରସା କରି ହବ। ରାତି ଅଧାରେ ବି ଯଦି ତାଙ୍କ ପାଖକୁ ଯିବ, you can rely him, you can trust him. He is a responsible guy. କିଛି ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱବାନ ବ୍ୟକ୍ତି, ରେସ୍ପନ୍ସିବଲ୍ ମାନେ ଭଲ ଜଣକୁ କହିବ, କେତେ ଭେରାଇଟିରେ କହିବ, that's chapter 2. Is honest and truthful person, ସଚୋଟ ବ୍ୟକ୍ତି, ପୋଲାଇଟ୍ ଇନ୍ ନେଚର, ଭଦ୍ର, ଯୋଉଟା କହୁନଥିଲି ଫାଷ୍ଟ କହିଥିଲି, ଭଦ୍ର ବ୍ୟକ୍ତି। ତ guys, we learn few expressions to say someone is good. ତ ଏଇ ଯେଉଁ ଏକ୍ସପ୍ରେସନ୍ ଗୁଡ଼ାକ ଆପଣ ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନ୍ ବ୍ୟବହାର କରିପାରିବେ। ଆଜ୍ଞା ଜଣକୁ କହିବେ ଆପଣ ଜଣେ, ସେ ଜଣେ ଭଲ ବ୍ୟକ୍ତି, ସେ ଜଣେ ଭଲ ମଣିଷ, ସେ ଜଣେ କି ଭଲ ଲେଡି ଜଣେ, ସିଏ ଭଦ୍ର ସ୍ୱଭାବର ସ୍ତ୍ରୀ ଲୋକ କି ପୁରୁଷ ଲୋକ। ତ ଏଇସବୁ ଏକ୍ସପ୍ରେସନ୍ ଆପଣମାନେ ବ୍ୟବହାର କରିପାରିବେ। ହଁ, ଆପଣ ଜାଣିଥିବେ, ଯଦି ଜାଣିଛନ୍ତି ବଢ଼ିଆ କଥା, ନ ଜାଣିଛନ୍ତି ଯଦି ଶିଖିଗଲେ ତାହେଲେ, ଆଉ ଯଦି ଶିଖି ଯାଇଛନ୍ତି ଟିକେ ସ୍ମାଇଲ୍ ହେଇଯାଉ, ସାଙ୍ଗମାନଙ୍କ ସାଙ୍ଗେ ସେୟାର ହେଇଯାଉ। ଆଉ ଗୋଟେ କଥା, workshop guys, don't miss workshop 3 days advertisement ଆସିଗଲା। Pick up your phone and fulfill your English speaking dream. ରହିଲି ଫ୍ରେଣ୍ଡସ୍, ପୁଣି ଦେଖା।
If you like the video, please subscribe our channel and don't forget to click the bell icon so that you'll get notification for the.